ବନ୍ଧୁଗଣ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମଦିନ। ଖାଲି ଓଡ଼ିଶା ନୁହେଁ, ସାରା ଭାରତର ପୁରପଲ୍ଲୀରେ ଆଜି ଜନ୍ମାଷ୍ଟମୀ ପାଳନ ହେଉଛି। କୃଷ୍ଣଙ୍କର ଜନ୍ମସ୍ଥାନ ମଥୁରା ବୃନ୍ଦାବନ ଠାରୁ ଆରମ୍ଭ କରିକିରି ଆମର ଓଡ଼ିଶାର ଜଗନ୍ନାଥ ପୁରୀ ଏବଂ ସମସ୍ତ ଭାରତୀୟ ସହରମାନଙ୍କରେ ହୋଲି, ଦୀପାବଳି ଭଳି ଆଜି ଜନ୍ମାଷ୍ଟମୀ ପାଳନ ହେଉଛି। ସନ୍ଧ୍ୟାରେ କୃଷ୍ଣ ଜନ୍ମ ନେବେ, ସେଥିପାଇଁ ଧୁମଧାମରେ ବିଭିନ୍ନ ସ୍ଥାନରେ ପର୍ବପର୍ବାଣୀ ମାଧ୍ୟମରେ ଏହି ଜନ୍ମାଷ୍ଟମୀକି ପାଳନ କରାଯାଉଛି। ଏହି ପବିତ୍ର ଦିବସରେ ମୋର ଉତ୍କଳ ମେଲ୍ ଟିଭି ଏବଂ ଉତ୍କଳ ମେଲ୍ ଗ୍ରୁପ୍ ଅଫ୍ ପବ୍ଲିକେସନ୍ସ, ଉତ୍କଳ ମେଲ୍ ସମ୍ବାଦପତ୍ର, ଏନ୍ଏଫ୍ ଟାଇମ୍ସ ପକ୍ଷରୁ ସାରା ଓଡ଼ିଶାବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି କି ପ୍ରଭୁ ଶ୍ରୀକୃଷ୍ଣଙ୍କ କୃପାରୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଯେଉଁଭଳି ଭାବରେ ଓଡ଼ିଶାରେ କରୋନା ଉପରେ ଆମେ ବିଜୟ ହାସଲ କରିପାରିଛୁ, ସେଇଭଳି ଭାବରେ ସୁଖ ସମୃଦ୍ଧି ଏବଂ ବିକାଶ କ୍ଷେତ୍ରରେ ମଧ୍ୟ ଓଡ଼ିଶା କିଭଳି ପ୍ରଗତି ପଥରେ ଗତି କରିବ, ସେଥିପାଇଁ ଆମେ ଶ୍ରୀ ଭଗବାନଙ୍କର ଚରଣରେ, ଶ୍ରୀ ଈଶ୍ୱରଙ୍କର ଚରଣରେ ଆମେ ପ୍ରଣାମ କରୁଛୁ। ବନ୍ଧୁଗଣ, ଆପଣମାନେ ଜାଣନ୍ତି, କରୋନାର ଦ୍ୱିତୀୟ ଲହର ଇତିମଧ୍ୟରେ କିଛିଟା କମ୍ ହୋଇଛି। ବଜାର ଘାଟ ସମ୍ପ୍ରତି କିଛି କଟକଣା ଭିତରେ, ଅଳ୍ପ କଟକଣା ଭିତରେ ଚାଲୁ ହୋଇଛି। ରାସ୍ତାରେ କାର, ମୋଟର, ମୋ ବସ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯାନବାହନ, ଏଭଳିକି ଇଣ୍ଟର ଷ୍ଟେଟ୍ ଯାନବାହନ ସବୁ ଚଳାଚଳ କରୁଛି। ଟ୍ରେନ୍ ମଧ୍ୟ ଅଳ୍ପ ଯାତ୍ରୀକି ନେଇ ଚଳାଚଳ କରୁଛି। କୁହାଯାଉଛି ପୁଣି ତୃତୀୟ ଲହର ଆସିବ ଏବଂ ଅକ୍ଟୋବର ମାସ ବେଳକୁ ଏହି ଲହର ଆସିବ ବୋଲି କୁହାଯାଉଛି। କିନ୍ତୁ ତା ପୂର୍ବରୁ ସମ୍ପ୍ରତି ସେପ୍ଟେମ୍ବର ମାସରେ ଆମେ କିଛିଟା ଲାଘବ ଅନୁଭବ କରିବା। ନିଜକୁ ଜଗି ରଖି କିଭଳି ଇଏ କରୋନାର ପୁଣି ତୃତୀୟ ଲହରକୁ ଆମେ ପାର ହେବା, ସେଥିପାଇଁ ପ୍ରଭୁଙ୍କ ପାଖରେ ଆମର ମସ୍ତିଷ୍କ ସଦାବେଳେ ଆମେ ରଖିବା, ଆମର ଧ୍ୟାନ ସଦାବେଳେ ପ୍ରଭୁଙ୍କ ପାଖରେ ରଖିବା, ଯାହାଫଳରେ କି ଆଗାମୀ ବିପଦ ଗୁଡ଼ିକରୁ ସେ ଆମକୁ ମୁକ୍ତ ରଖିବେ। ଯିଏ ଯେଉଁ ଧର୍ମରେ ବିଶ୍ୱାସ କରୁଛି କି ଯିଏ ଯେଉଁ ଜାତିରେ ବିଶ୍ୱାସ କରୁଛି କି ଯିଏ ଯେଉଁ ବିଶ୍ୱାସରେ ଈଶ୍ୱରଙ୍କୁ ବିଶ୍ୱାସ କରୁଛି, ସେଇ ବିଶ୍ୱାସ ନେଇ ଈଶ୍ୱରଙ୍କ ପାଖରେ ଆମେ ଯଦି ମନୋନିବେଶ କରିବା, ନିଶ୍ଚିତ ଭାବରେ ଆମ କଥା ସେ ଶୁଣିବେ। ଆଜି ଯେଉଁଭଳି ଭାବରେ କରୋନା ପରେ ପରେ ଏକ ପୃଥିବୀବ୍ୟାପୀ ଏକ ପ୍ରୋବ୍ଲେମ ପୁଣି ଆସିଛି, ସେ ହେଉଛି ତାଲିବାନୀଙ୍କର ବିପଦ। ତେଣୁ ଆଫଗାନିସ୍ତାନରେ ଯେଉଁ ତାଲିବାନୀ ଶାସନ ବର୍ତ୍ତମାନ ଅକ୍ତିଆର କରିଛି, ସେ କେତେ ଦିନ ରହିବ, କେମିତି ସେ ରାଷ୍ଟ୍ରର ବ୍ୟକ୍ତି ବିଶେଷ ତାଙ୍କର ସ୍ୱାଧୀନତାକୁ ଉପଭୋଗ କରିବେ, ସେଥିପାଇଁ ସମଗ୍ର ବିଶ୍ୱ ତାକୁ ଚାହିଁ ରହିଛି, ଲକ୍ଷ୍ୟ ରଖିଛି। କାହିଁକି ନା ଆଫଗାନିସ୍ତାନ ସହିତ ଭାରତର ମଧ୍ୟ ବନ୍ଧୁତ୍ୱ ରହିଥିଲା ଏବଂ ଭାରତ ଅନେକ ଅର୍ଥ ସେହି ରାଷ୍ଟ୍ରରେ ନେଇ ନିବେଶ କରିଛି। ତେଣୁ ସେଇ ଯେଉଁ ଅର୍ଥ ନିବେଶ କରିଛି, ତାର ଭବିଷ୍ୟତ ଏବଂ ସେଠାକାର ଯେଉଁ ନାଗରିକଙ୍କର ଭବିଷ୍ୟତ, ତାକୁ ନେଇକରି ସାରା ବିଶ୍ୱ ବର୍ତ୍ତମାନ ଏବେ ଚିନ୍ତାରେ ପଡ଼ିଛି। ଏଇଭଳି ଏକ ସମୟରେ ଆମର ରାଜ୍ୟରେ, ବିଶେଷ କରି ଭୁବନେଶ୍ୱରରେ ଯେଉଁ ଛତୁ ଫୁଟିଲା ଭଳି ୱେବ୍ ଚ୍ୟାନେଲ ସବୁ ଚାଲୁଛନ୍ତି, ତା ଭିତରୁ କେତେକ ୱେବ୍ ଚ୍ୟାନେଲ ଯେଉଁଭଳି ଭାବରେ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି ଏବଂ ସେମାନଙ୍କୁ ବ୍ଲାକମେଲିଂ କରୁଛନ୍ତି ଏବଂ ସେମାନଙ୍କଠାରୁ ପଇସା ଆଦାୟ କରିବା ପାଇଁ ଦାବି କରୁଛନ୍ତି, ସେ ନେଇକରି ବର୍ତ୍ତମାନ ସାରା ଓଡ଼ିଶାର ବର୍ତ୍ତମାନ ସମ୍ବାଦପତ୍ର ଏବଂ ସାମ୍ବାଦିକତା, ଗଣମାଧ୍ୟମ ବର୍ତ୍ତମାନ ଚିନ୍ତାରେ ପଡ଼ିଛି। ୱେବ୍ ଚ୍ୟାନେଲ ହବାରେ କିଛି ଅସୁବିଧା ନାହିଁ, କିନ୍ତୁ ୱେବ୍ ଚ୍ୟାନେଲ ମାନେ ଯଦି ନିୟମ କାନୁନ ଭିତରେ ନ ରହିବେ ଏବଂ ନିଜର ପଇସା ପଛରେ ଦୌଡ଼ି ନିଜର ଯେଉଁ ମିନିମମ୍ ସିଷ୍ଟମକୁ ବଳିଦାନ କରି ସମ୍ବାଦପତ୍ର ଜଗତର ଯେଉଁ ବିଶ୍ୱାସକୁ ଧୂଳିସାତ କରି ଯେଉଁଭଳି ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି, ତା ଆମର ୱେବ୍ ଚ୍ୟାନେଲ ପାଇଁ ଏବଂ ସୋସିଆଲ ମିଡ଼ିଆ ପାଇଁ ଏବଂ ନ୍ୟୁଜ୍ ମିଡ଼ିଆ ପାଇଁ ଗୋଟେ ସତର୍କ ଘଣ୍ଟି ଭଳିଆ ହେଇଛି। ବନ୍ଧୁଗଣ, ଆପଣମାନେ ଯିଏ ଯେଉଁଠି ସବୁ ରହୁଛନ୍ତି ଏବଂ ଯିଏ ଯେଉଁଠି ଯେକୌଣସି ବ୍ୟବସାୟ କରୁଛନ୍ତି, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବରେ ସାଇବର କ୍ରାଇମ୍ ହେଉଛି ଏବଂ କେଉଁଭଳି ଭାବରେ ଲୋକଙ୍କର ଅର୍ଥ ତାଙ୍କ ବ୍ୟାଙ୍କରୁ ଆତ୍ମସାତ ହେଇଯାଉଛି। ଲୋକମାନେ ନିଜେ ବି ଜାଣିପାରୁନାହାନ୍ତି, କେଉଁ ମୁହୂର୍ତ୍ତରେ ଗୋଟିଏ ଓଟିପି ଦେଇକିରି ସେମାନେ ସର୍ବସ୍ୱାନ୍ତ ହେଇଯାଉଛନ୍ତି। ତେଣୁ ଏଇଭଳି ଅବସ୍ଥାରେ ଆମର ଗୋଟିଏ ସମ୍ବାଦପତ୍ର ଭାବରେ ଏବଂ ଗଣମାଧ୍ୟମର ଗୋଟେ ବିଶ୍ୱାସଯୋଗ୍ୟ ଚ୍ୟାନେଲ ଭାବରେ ଆମେ ଆପଣମାନଙ୍କୁ ସଚେତନ କରୁଛୁ ଯେ ଆପଣମାନେ ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ଯେକୌଣସି ଗୋଟେ ଓଟିପି ଦେବା ପୂର୍ବରୁ ତିନିଥର ଚିନ୍ତା କରନ୍ତୁ ଯେ ସେ ଲୋକ କ'ଣ ପାଇଁ ଆପଣଙ୍କୁ ଓଟିପି ମାଗୁଛି, କ'ଣ ପାଇଁ ଆପଣଙ୍କୁ ସେ କାର୍ଯ୍ୟ କରିବା ପାଇଁ କହୁଛି। ତାକୁ ଚିନ୍ତା କରି ସେଇ ଅନୁସାରେ କଲେ ଅନ୍ତତଃ ଆମେ ଏଇ ଯେଉଁ ସାଇବର କ୍ରାଇମ୍, ସାଇବର ଠକେଇରୁ ଆମେ ନିଜକୁ ମୁକ୍ତ ରଖିପାରିବା। ବନ୍ଧୁଗଣ, ବର୍ତ୍ତମାନ ଗୋଟିଏ ନୂଆ ଟ୍ରେଣ୍ଡ ଆରମ୍ଭ ହେଇଛି ଯେ ଆମେ ୱାର୍କ ଫ୍ରମ୍ ହୋମ୍ କରୁଛେ। ଏଇଟା ବହୁତ ବଢ଼ିଆ ଜିନିଷ। ୱାର୍କ ଫ୍ରମ୍ ହୋମ୍ ହେବା ଦ୍ୱାରା ଲୋକ ତାଙ୍କର ନିଜର ଘର କାମ କରିବା ସହିତ ମଧ୍ୟ ତାଙ୍କ କମ୍ପାନୀରେ ତାଙ୍କର ସମୟ ବିନିଯୋଗ କରିପାରୁଛନ୍ତି। କିନ୍ତୁ ଏଇ ୱାର୍କ ଫ୍ରମ୍ ହୋମ୍ରେ ଯେଉଁ ନେଟ୍ର ବ୍ୟବହାର କରାଯାଉଛି ଏବଂ ଯେଉଁଭଳି ଭାବରେ ନେଟ୍ର ସ୍ପିଡିନେସ୍ ରହୁନି, ଫଳରେ ଅନେକ ଛୁଆମାନେ ବିଭିନ୍ନ ପ୍ରକାର ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି। ଏବେ ଯେଉଁ କ୍ଲାସ୍ ସବୁ କରାଯାଉଛି, ଅନଲାଇନ୍ କ୍ଲାସ୍, ସେଠି ମଧ୍ୟ ଲୋକଙ୍କୁ ନେଟ୍ ଠିକ୍ ଭାବରେ ନ ମିଳୁଥିବାରୁ ଲୋକ ପାହାଡ଼ ଉପରେ ଚଢ଼ିକିରି ଯାଇକିରି କ୍ଲାସ୍ କରିବା ପାଇଁ ଚିନ୍ତା କରୁଛନ୍ତି, ଗଛ ଉପରେ ଚଢ଼ିକିରି ମୋବାଇଲ ଧରିକିରି ଅନଲାଇନ୍ କ୍ଲାସ୍ କରୁଛନ୍ତି। ତେଣୁ ସେଥିପାଇଁ ଆଗ ଆମର ଯୋଗାଯୋଗ ବ୍ୟବସ୍ଥାକୁ ଯଦି ସରକାର ମଜବୁତ କରିବେ, ସୁଦୃଢ଼ କରିବେ, ତାହେଲେ ଯାଇକିରି ଏଇଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରିବ। ସେଇଭଳି ଭାବରେ ବିଦ୍ୟୁତ ଶକ୍ତି କୁହାଯାଉଛି। ବିଦ୍ୟୁତ ଶକ୍ତି ଆମର ଓଡ଼ିଶାରେ ସବୁଠୁ ବଳକା ବିଦ୍ୟୁତ ରହିଛି, କିନ୍ତୁ ଆମର ମଧ୍ୟ ଓଡ଼ିଶାରେ ପାୱାର କଟ୍ ହେଉଛି ଏବଂ ଯେତିକି ପଇସା ଆମେ ବିଦ୍ୟୁତ ଶକ୍ତି ଭାବରେ ଦଉଛୁ, ସେଥିପାଇଁ ନୂଆ ନୂଆ କମ୍ପାନୀ ମାନେ ଆସି ଆମଠାରୁ ଅଧିକରୁ ଅଧିକ ପଇସା ନେଉଛନ୍ତି। ଦିଲ୍ଲୀରେ ବିଦ୍ୟୁତ ଶକ୍ତି ଦିଲ୍ଲୀ ସରକାର ଛାଡ଼ କରିଛନ୍ତି। ତେଣୁ ସେଇଭଳି ଭାବରେ ଓଡ଼ିଶାରେ ଯଦି ବିଦ୍ୟୁତ ଶକ୍ତିର ଯେଉଁ ଭରଣା କରାଯାଉଛି, ଯେଉଁ ପଇସା ଆମକୁ ଦେବାକୁ ପଡୁଛି, ତା ଯଦି ଛାଡ଼ କରାଯାଏ କିମ୍ବା ତା ଯଦି କମ୍ ପଇସାରେ ମିନିମମ୍ କରାଯାଏ, ତାହେଲେ ଅନ୍ତତଃ ଜନସାଧାରଣ ତାର ସୁଫଳ ପାଇପାରିବେ। ଏଇଭଳି ବହୁତ କଥା ରହିଛି। ଯେଉଁ ଦୁର୍ନୀତି କଥା କୁହାଯାଉଛି, ଜିରୋ ପଏଣ୍ଟ ଦୁର୍ନୀତି, ଜିରୋ ପଏଣ୍ଟ ଦୁର୍ନୀତି କଥା ଖାଲି କାଗଜ କଲମରେ ଆମେ କହୁଛେ, କିନ୍ତୁ କୋଉଠି ଦୁର୍ନୀତି ବିନା ପଇସାରେ କୌଣସି ଅଫିସରେ କିଛି କାମ ହେଉନି। ଯୋଉଠି ଧରା ପଡୁଛନ୍ତି, କୁହାଯାଉଛି ଯେ ଏତେ ଚୋରି କରୁଥିଲା, ଏତେ ୟା କରୁଥିଲା, ଏତେ। ଯେତେବେଳେ ନ ଧରା ପଡୁଛନ୍ତି, ସେ ବହୁତ ସଚ୍ଚୋଟ ନାଗରିକ ବୋଲି ପ୍ରମାଣ ହେଉଛି। ବନ୍ଧୁଗଣ, ଏସବୁ ବ୍ୟବସ୍ଥାକୁ ମଧ୍ୟ ଆମକୁ ଜଗିବାକୁ ପଡ଼ିବ। ଗୋଟେ ନାଗରିକ ହିସାବରେ ଆମେ ଯୋଉ ଜିଏସଟି ଦଉଛୁ, ଆମେ ବି ଯୋଉ ଇନକମ ଟ୍ୟାକ୍ସ କର ଦଉଛେ, ବିଭିନ୍ନ ଜାଗାରେ ଯୋଉ ଆମେ ବିଭିନ୍ନ ପ୍ରକାର ଶୁଳ୍କ ଦଉଛେ, ଟୋଲ ଫ୍ରି ଟୋଲ ଦଉଛେ ଆମେ ଟୋଲ ଗେଟ୍ ମାନଙ୍କରେ, ଏଗୁଡ଼ାକରେ ମଧ୍ୟ ଯୋଉ ସବୁ ଭଳି ସବୁ ଦୁର୍ନୀତି ହଉଛି, ଯୋଉଭଳି ସବୁ ଅସୁବିଧାର ଲୋକ ସମ୍ମୁଖୀନ ହେଉଛନ୍ତି, ତା ଉପରେ ସରକାର ଦୃଢ଼ ଦୃଷ୍ଟି ଦେବା ଦରକାର। ଏବେ ନିକଟରେ ବିଧାନସଭା ଆରମ୍ଭ ହେବ 1 ତାରିଖଠୁ। ମାତ୍ର 9 ଦିନର ବିଧାନସଭାରେ କଣ ସାରା ରାଜ୍ୟର ବ୍ୟବସ୍ଥାକୁ ଦେଖାଯାଇପାରିବ, ତା ମଧ୍ୟ ଏକ ଚିନ୍ତାର ବିଷୟ ହେଇଛି। ଅନେକ ଦିନ ହେଲାଣି ଉତ୍କଳ ମେଲ ଆପଣଙ୍କୁ କୌଣସି ତାର ଯୋଉ ଡାଇରେକ୍ଟ ଟେଲିକାଷ୍ଟ ମୁଁ କରିବା କଥା କରିପାରିନଥିଲି। ଅନ୍ୟାନ୍ୟ ଘରର କାର୍ଯ୍ୟ ବ୍ୟସ୍ତତା ଏବଂ ଅନ୍ୟାନ୍ୟ ଅଫିସ ବ୍ୟସ୍ତତା ଭିତରେ ସେଟା ହେଇପାରିନଥିଲା। ଏଣିକି ନିୟମିତ ଆପଣମାନଙ୍କୁ ମୁଁ ପୁଣି ପୂର୍ବ ଭଳି କିଛି ନା କିଛି ଆପଣଙ୍କୁ ଏହି ସମ୍ପର୍କରେ ସଚେତନ କରେଇବି। ଆଶା ମୋର ସଚେତନକୁ ଆପଣ ଗ୍ରହଣ କରିବେ। ମୋର କାଗଜ ହେଉ କିମ୍ବା ମୋର ୱେବ୍ ପୋର୍ଟାଲ ହେଉ କି ଆମର ଯେଉଁ ଅନଲାଇନ୍ ବ୍ୟବସ୍ଥା ରହିଛି, ତାକୁ ୟୁଟ୍ୟୁବରେ ଆପଣ ଲାଇକ୍ କରିବେ, ସେୟାର କରିବେ, ନିଜର ବନ୍ଧୁମାନଙ୍କୁ ଜଣାଇବେ। ତାହେଲେ ମୋର ଯେଉଁ ଶ୍ରମ ମୁଁ ଦେଉଛି ତା ସାର୍ଥକ ହେବ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆପଣମାନେ।